ବ୍ରେକଫାଷ୍ଟ ରେସିପି ବନେଇବା ପାଳଙ୍ଗର ପରଟା। ତ ଚାଲନ୍ତୁ ଦେଖିବା। ଛୁଆମାନଙ୍କୁ ଏଇଟା ଟିଫିନରେ ନିହାତି ଦେବେ। ଏଠି ମୁଁ ପାଳଙ୍ଗକୁ ଉଷୁମ ପାଣିରେ ପକାଇଦେଲି, କାହିଁକିନା ଏହାର ବହୁତ ବଢ଼ିଆ କଲର୍ ଆସିଥାଏ। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ପାଣିରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଥଣ୍ଡା ପାଣିରେ ତାକୁ ଆଣିକି ରଖିଦେବା। ତାପରେ ଥଣ୍ଡା ହେଇଗଲା ପରେ ତାକୁ ଭଲ ଭାବରେ ଚିପୁଡ଼ିକି ଗୋଟେ ପେଷ୍ଟ ବନେଇଦେବା। ଏଠି ମୁଁ ଅଟା ନେଇଛି। ଅଟାରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ପାଳଙ୍ଗର ଯେଉଁ ମୁଁ ଏଠି ବାଟିକି ରଖିଥିଲି, ତାକୁ ପକାଇକି ଅଟାକୁ ଭଲ ଭାବରେ ଚକଟି ଦେବା। ଅଳ୍ପ ଅଳ୍ପ ପାଣି ଦେବେ। ଚକଟି ସାରିଲା ପରେ ସେଥିରେ ମୁଁ ଅଳ୍ପ ତେଲ ଦେଲି। ତାପରେ ୟାକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ କରିଦେବା। ଏଠି ମୁଁ ଆଳୁ ତିନିଟା ନେଇଯାଇଛି। ତାକୁ ଭଲ ଭାବରେ ମ୍ୟାସ୍ କରିସାରିଲା ପରେ ଟେଷ୍ଟ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚଟପଟା ଆଣିବା ପାଇଁକା ଆମେ ଏଠି ଆମଚୁର ପାଉଡ଼ର, କିଛି ଚାଟ୍ ମସଲା ନେବା। ତାପରେ ଚପ୍ କରି ରଖିଛି ପିଆଜ, ଗ୍ରୀନ୍ ଚିଲିକୁ ଚପ୍ କରିଦେଇଛି, ଧନିଆ ପତ୍ରକୁ ପକାଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ସାଇଡ଼୍ରେ ରଖି ଏବେ ଆମର ଅଟା ଚକଟାଟା ବହୁତ ସଫ୍ଟ ହେଇଯାଇଛି। ତାକୁ ଆଉ ଟିକେ ଭଲରେ ଚକଟି ଦେଲା ପରେ ଆମେ ରୁଟି ଠାରୁ ଆଉ ଟିକେ ବଡ଼ ସାଇଜ୍ର ଗୋଳା ବନେଇଦେବା। ତାପରେ ଏଠି ମୁଁ ଅଟାରେ ଟିକେ ନାକୁ ଡିପ୍ କରିକି ତାକୁ ଦେଖନ୍ତୁ, ଏଇ ଟାଇପ୍ର ମୁଁ ପରଟା ବନାଉଛି। ତାପରେ ଆଳୁର ଯେଉଁ ଷ୍ଟଫିଂ ଅଛି, ତାକୁ ଦେଇଦେବା। ତାପରେ ଦୁଇ ପଟ ସାଇଡ଼୍ରୁ ଉପରୁ ଆମେ ତାକୁ ଏମିତି ଇନଭଲପ୍ ଟାଇପ୍ର ବନେଇଦେବା। ତାପରେ କିଛି ଅଟା ଦେଇକି ଅଳ୍ପ ଅଳ୍ପ କରିକି ଆମେ ତାକୁ ବେଲିଦେବା। ଆପଣ ବେଶୀ ଜୋରରେ ବେଲିବେନି, ନହେଲେ ଆଳୁ ପରଟାଟା ଫାଟିଯିବ। ଆପଣ ଆସ୍ତେ ଆସ୍ତେ ଆଗ ପଛ କରିକି ବେଲିବେ। ତାପରେ ତାୱା ଗରମ କରିକି ଆମେ ପରଟାଟାକୁ ପକାଇବା। ତାପରେ ଅଳ୍ପ ଅଳ୍ପ ତେଲ ଦେବା। ତେଲ ଦେଇକି ଆମେ ପରଟାଟାକୁ ବଢ଼ିଆରେ ବନେଇଦେବା। ଆପଣ ଥରେ ଛୁଆମାନଙ୍କୁ ଏଇଟା ଦିଅନ୍ତୁ, ବହୁତ ହେଲ୍ଦି, ବହୁତ ଟେଷ୍ଟି ଏଇଟା। ନିହାତି ମୋତେ କମେଣ୍ଟ କରି କହିବେ ଏଇ ରେସିପିଟା କେମିତି ଲାଗିଲା। ସେକେଣ୍ଡ ପରଟାଟାକୁ ମୁଁ ଏବେ ବନେଇ ଦେଉଛି, ସେମ୍ ଟାଇପ୍ର ଏଇଠି ବନାଉଛି। ଯଦି ଆପଣଙ୍କୁ ମୋର ଏଇ ରେସିପି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ସେୟାର କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା କିଚେନ୍ ଆଣ୍ଡ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିହାତି ପ୍ରେସ୍ କରିବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଥରେ ଟ୍ରାଏ କରନ୍ତୁ, ମୋତେ ନିହାତି କମେଣ୍ଟ କରିକି କହିବେ। ବହୁତ ହି ଟେଷ୍ଟି ଲାଗୁଥିଲା ଆଳୁ ପରଟାର recipe. Thank you, love you all, bye bye, take care, stay happy.